Good morning all of you. ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗର ଦେବକୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫିଲହାଲ ମୁଁ ଆଜି ଯାଉଛି ହାଇଦ୍ରାବାଦରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଯେହେତୁ ଆଜି ଗଣେଶ ଚତୁର୍ଥୀ, ହଁ, ଆପଣ ସମସ୍ତଙ୍କୁ ବି ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ଏବେ ଯାଉଛି ଆମର ଯେଉଁ ହାଇଦ୍ରାବାଦରେ ଜଗନ୍ନାଥ ମନ୍ଦିର ଅଛି ସେଠିକି ଯାଉଛି। ଭବାନୀନଗର, ବଞ୍ଜାରା ହିଲ୍ସ। ଓକେ, ତ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ବି ଦେଇଦେବି, ଯଦି ଆପଣ ହାଇଦ୍ରାବାଦରେ ଅଛନ୍ତି ଯାଆନ୍ତୁ, ବୁଲିକି ଆସନ୍ତୁ, ବଢ଼ିଆ ପ୍ଲେସ୍ଟା ସେଟା। ଓକେ ଫ୍ରେଣ୍ଡସ୍, ତ ବାସ୍ ଯାଉଛି, ତ ପହଞ୍ଚିଯାଏ ସେଠି ଆପଣଙ୍କୁ ଦେଖାଉଛି। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଭିଡ଼ିଓ ସହିତ ବନି ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସି ପହଞ୍ଚିଗଲି ମନ୍ଦିର ପାଖରେ। ପୁରା ଭୋର ଭୋର ଅଛି, ତ ଏତେ ଭିଡ଼ ନାହିଁ ଜଣାପଡ଼ୁଛି। ତ ଚାଲନ୍ତୁ ଭିତରୁ ବୁଲିକି ଆସିବା। ଓକେ, ବ୍ୟାକ୍ କ୍ୟାମେରା ଶୋ କରୁଛି, ବଢ଼ିଆ ଲାଗୁଛି ପୁରା, ଦେଖନ୍ତୁ। ଓକେ, ତ ମନ୍ଦିରର ଟାଇମିଂ ବୋଲେ ଆପଣ କେଉଁ ଟାଇମ୍ରେ ଯାଇପାରିବେ? ତ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହୁଛି। ତାପରେ ଆପଣ ପୁଣି ଇଭିନିଂ 5ଟାରୁ 9ଟା ପର୍ଯ୍ୟନ୍ତ ଆପଣ ଯାଇପାରିବେ। ଓକେ ଫ୍ରେଣ୍ଡସ୍, ତ ଭିତରେ ବୁଲିକି ଆସିବା ଆଉ। ତ ଓକେ, ଗାଡ଼ି ପାର୍କିଂ ବି ଏଇପଟେ। ମୁଁ ଯେହେତୁ ରାପିଡ଼ୋରେ ଆଇଛି, ମୋତେ ଆଉ ଟେନସନ୍ ନାହିଁ। ଗାଡ଼ି ପାର୍କିଂ ବି ଏଇପଟେ। ତ ଆପଣ ଆସିଲେ ସୁ ଷ୍ଟାଣ୍ଡଟା ଏଇଠି ଅଛି। ଓକେ, ଆରାମସେ ରଖିବେ ସୁ ଏଇଠି, ଯିବେ ଆଉ। ତ ଦେଖନ୍ତୁ, ୱାଲ୍ଟା ପୁରା ବି ମସ୍ତ ଅଛି। ଟୋଟାଲ୍ ଚାରିପଟ ଆପଣଙ୍କୁ ଦେଖାଉଛି। ଏପଟ ସାଇଡ଼୍ରେ ବଢ଼ିଆ ଲନ୍ ଫନ୍ ଅଛି, ଆପଣ ଏଠି ଗୋଡ଼ ଧୋଇବେ ଆସିକି। ଓକେ, ମୁଁ ବି ଗୋଡ଼ ଧୋଇଦିଏ। ଏ ଓଦା ହେଇଗଲା ପ୍ୟାଣ୍ଟଟା ମୋର। ଓକେ, ତ ଏଇଠି ଗୋଡ଼ ଧୋଇଲେ ଦେଖନ୍ତୁ, କାର ମାନେ ଆମର କାନ୍ଥରେ ବଢ଼ିଆ ବଢ଼ିଆ ସବୁ ହେଇଛି। ଏଠି ଜଗନ୍ନାଥଙ୍କର ଗୋଟେ ହେଇଯାଇଛି, ଏଇ ଫଟୋଟା ଉଠେଇବି। ତ ସାଙ୍ଗମାନେ, ହାଇଦ୍ରାବାଦର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇଟା 2009 ମସିହାରେ ତା'ର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା ଏବଂ ଏହାର ନିର୍ମାଣ କାର୍ଯ୍ୟ କରିଥିଲା କଳିଙ୍ଗ କଲଚରାଲ ଟ୍ରଷ୍ଟ ହାଇଦ୍ରାବାଦର। ଓକେ ଫ୍ରେଣ୍ଡସ୍, ତ ବନି ରୁହନ୍ତୁ ଭିଡ଼ିଓ ସହିତ। Coconut broken here. Okay, ତ ଏପଟ ସାଇଡ଼୍ରେ ବି ବାଟ ଅଛି ଗୋଟେ, ଆସିଲେ ଆପଣ ଯାଇପାରିବେ। ତ ଏଇଟା ଦୁଇ ପଟ ତିନି ଚାରିପଟ ଯେମିତି ଥାଏ ଏଣ୍ଟ୍ରି ଗେଟ୍ ବୋଧେ ସେ ମୋତେ ଲାଗୁଛି ସେୟା ଅଛି, ତ ଦେଖିନେବା। ଓକେ, ତ ଗୋଟେ ଫଟୋ ଉଠେଇ ନେବି ଫାଷ୍ଟ। ଓକେ, ତ ଦେଖନ୍ତୁ ଏପଟେ ରାଧାକୃଷ୍ଣଙ୍କର ଗୋଟେ ମସ୍ତ ଏଇଟା ଅଛି ମୂର୍ତ୍ତିଟା, ତ ଏଇଟା ଉଠେଇ ନେଲି। ଦେନ୍ Chaitanya, Hare Krishna, don't touch the murals. Okay, ତ ଦେଖନ୍ତୁ ପୁରୀ ଜଗନ୍ନାଥ ମନ୍ଦିରରେ ଯେମିତିଆ କବାଟ ପୁରା ସେଇଟା ଠାକୁରଙ୍କର ଡିଫରେଣ୍ଟ ଅବତାର ଆରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ନୃସିଂହ ଅବତାର, କୃଷ୍ଣ, ଶ୍ରବଣ କୁମାର। ଓକେ, ପରେ ବି ଅଛି କିଛିଟା, ଭଲ ଲାଗୁଛି ଦେଖିଲା ବେଳକୁ। ତ ମୁଁ ଆପଣଙ୍କୁ ଚାରିପଟ ଫାଷ୍ଟ ଦେଖେଇ ନେଉଛି, ତାପରେ ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ। ଓକେ, ତ ମୁଁ ଆଗେ ଚାରିପଟ ଦେଖେଇ ନେଉଛି ଫାଷ୍ଟ, ତାପରେ ଯାଇକି ଇଏ କରିବା। ଓକେ, ତ ଏଠି ଦେଖନ୍ତୁ, ଏଠି ବି ସେମିତି ମୂର୍ତ୍ତି ଅଛି। ଓକେ, ନୋ ଏଣ୍ଟ୍ରି, ଏପଟ ସାଇଡ଼୍ରେ ଆପଣ ଏଣ୍ଟ୍ରି କରିପାରିବେନି। ସେପଟ ସାଇଡ଼୍ରେ ବି ଗୋଟେ ଗେଟ୍ ଅଛି, ଏପଟ ସାଇଡ଼୍ରେ ବି ଗୋଟେ ଗେଟ୍ ଅଛି। ଓକେ, ତ ଚାଲନ୍ତୁ ମନ୍ଦିର ଆମର ଶ୍ରୀକ୍ଷେତ୍ର ନେତବାନା ହନୁମାନଙ୍କ ମନ୍ଦିର ଅଛି। ଓକେ ଫ୍ରେଣ୍ଡସ୍, ଦେନ୍ ଏଠି ଯେଉଁ କୁହନ୍ତି ନବଗ୍ରହ, ଗୋଟେ ମୂର୍ତ୍ତି ଅଛି ସାଇଡ଼୍ରେ ବି ନେବା। ଓକେ, ତ ଯେହେତୁ ଗଣେଶ ପୂଜା, ତ ଏଠି ଚାଲିଛି ପୂଜା, ନେଇଯିବା ଟିକେ ଆରତି, ଯାଇକି ପୁଷ୍ପାଞ୍ଜଳି ଦେଇଦେବା। ତ ସେଇଟା ଦେଖନ୍ତୁ, ଏଇଟା ହେଲା ବୋଧେ ମୁକ୍ତି ମଣ୍ଡପ ବୋଧେ, ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେରିକା ହେଲେ ଏଇଠି ହୁଏ ଏଇଟା। ଓକେ, ତ ଚାଲନ୍ତୁ, ତାଙ୍କର ରିଚୁଆଲ୍ ଚାଲିଛି ଏବେ। ତ ଆଉ ଗୋଟେ ଗୋଟେ ଜାଗାରେ ଫଟୋଗ୍ରାଫି, ଫଟୋ ଉଠେଇବା ମନା, ସେ ଜାଗାରେ ଆମେ କିଛି ଭିଡ଼ିଓ କି ମାନେ ଫଟୋଗ୍ରାଫି ନେଇନି। ଯେକୌଣସି ଜାଗା ବି ଯାଆନ୍ତୁ, ତା'ର ନିୟମଟା ପାଳନ କରନ୍ତୁ, ଯେତିକି ଆଲାଉ ଅଛି ସେତିକି କରନ୍ତୁ। ଆଉ ଦର୍ଶନ କରିଦେଇ ଆସେ। ମନ୍ଦିର ତ ଚାରିପଟ ବୁଲେଇ ଦେଖେଇଦେଲି ଆପଣଙ୍କୁ। ଓକେ, ଏଇଟା ହେଉଛି ମେନ୍ ଯେଉଁଟା ଏଇପଟ ସାଇଡ଼୍ରେ ଆପଣ ଯିବେ। ଓକେ, ଏଣ୍ଟ୍ରି କଲା ପରେ ସେପଟେ ଆପଣଙ୍କର ମେନ୍ ଠାକୁରଙ୍କର ଯେଉଁଟା ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁଠି ଅଛନ୍ତି, ସେଇଟା ହେଉଛି ଏଇଟା। ଯାଉଛି ମନ୍ଦିର ଭିତରକୁ ଯାଉଛି, ଦର୍ଶନ କରିଦେଇ ଆସେ, କାରଣ ମୋବାଇଲ ତ ସେ ଭିତରକୁ ମେ ବି ଆଲାଉ ନଥିବ। ମାନେ ମୋବାଇଲ ନେଇପାରିବ, ବଟ୍ ଏଠି ମାନେ ଭିଡ଼ିଓଗ୍ରାଫି କି ଫଟୋଗ୍ରାଫି ମେ ବି କରିପାରିବନି ମୋତେ ଲାଗୁଛି ଯାହା, କାରଣ ଯେତିକି ଯାଉଛି ମୁଁ ଉପରକୁ ଯାଉଛି, ଉପରକୁ ଯାଇକି ଆସିଲା ପରେ ଆପଣଙ୍କୁ କହୁଛି। ଫ୍ରେଣ୍ଡସ୍, ଫାଇନାଲି ବୁଲି ଆସିଲି ଏବଂ ଏଠି ମୋତେ ସୁବିଧା ବି ହେଲା, ଗଣେଶଙ୍କ ମନ୍ଦିର ବି ଥିଲା, ତ ମୁଁ ଏଠି ଦେଇଦେଲି, ପୁଷ୍ପାଞ୍ଜଳି ବି ଦେଇଦେଲି ସକାଳୁ ସକାଳୁ। ତ ଆପଣ ଯଦି ଆସୁଛନ୍ତି, ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, ପୁରା ଜାଗା ପୁରା ମାନେ ପିସଫୁଲ୍ ପୁରା କହିବାକୁ ଗଲେ, ଏତେ ବି ଭିଡ଼ ନାହିଁ ଆଜି। ଓକେ, ତ ଚାରିପଟ ଦେଖେ ତ ଆପଣଙ୍କୁ ତ ମନ୍ଦିରର ପୁରା ଚାରିପଟ ଦେଖେଇ ନେଲି। ଯେଉଁ ଜାଗା ନଥିଲା, ମାନେ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଆଲାଉ ନଥିଲା, ସେ ଜାଗାର ନାଁ ଗୁଡ଼ା ମୁଁ କହିଦେଉଛି। ବୋଲେ ଆମର ଯେମିତି ପୁରୀ ମନ୍ଦିରର ଭିତରେ ଅନେକ ଦେବାଦେବୀ ଅଛନ୍ତି, ବୋଲେ ଛୋଟ ଛୋଟ ମନ୍ଦିର ହିସାବରେ, ମାନେ ଠାକୁରଙ୍କର ମାନେ ମେନ୍ ପଏଣ୍ଟ ହେଲା ଜଗନ୍ନାଥଙ୍କ ମନ୍ଦିର, ବଟ୍ ଅନେକ ଛୋଟ ଛୋଟ ମଣ୍ଡପ ଟାଇପ୍ର ହେଇକି ଠାକୁରମାନଙ୍କ ଅଛନ୍ତି। ଏଠି ବି ସେଇଭଳିଆ ଅଛନ୍ତି। ଏଠି ମାତ୍ର 5ଟି ଠାକୁର ଅଛନ୍ତି। ଆମର ହେଉଛନ୍ତି ଗଣେଶ ଠାକୁର, ଦେନ୍ ଶିବ ଠାକୁର, ଦେନ୍ ହନୁମାନ ଠାକୁର, ମା ଲକ୍ଷ୍ମୀ, ଦେନ୍ ବିମଳା ମନ୍ଦିର ଅଛି। ଓକେ, ତ ଏଇଟାର ଅଛି ଟୋଟାଲ୍ ଉପରେ ତିନିଟା ମାନେ ଏଣ୍ଟ୍ରି ପଏଣ୍ଟ, ମାନେ ତିନିଟା ଦ୍ୱାର ଅଛି କହିବାକୁ ଗଲେ ଏଇ ଜଗନ୍ନାଥ ମନ୍ଦିରରେ। ଓକେ ଫ୍ରେଣ୍ଡସ୍, ତ କହିବାକୁ ଗଲେ ଏ ମନ୍ଦିରର ମାନେ ଚାରିପାଖ ପୁରା ବହୁତ ହି ଭଲ କ୍ଲିନ୍ ଅଛି ପୁରା। ଓକେ, ମୁଁ ନର୍ମାଲି ପ୍ରାୟ ମନ୍ଦିର ଦେଖିଛି, ମାନେ ଏଇ ମନ୍ଦିରର କ୍ଲିନ୍ କହିବାକୁ ଗଲେ ଆପଣ ଏଠି ପୁରା ସଫା ପାଇବେ ଏଠି। ଓକେ ଫ୍ରେଣ୍ଡସ୍, ତ ବାସ୍ ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ଦେଖା ହେବା। ଆମ ହଷ୍ଟେଲରେ ବି କ'ଣ କହୁଥିଲେ ଗଣେଶ ପୂଜା ଅଛି ବୋଲି, ତ ମୁଁ ଯାଏ ବୁକିଂ କରିବି ଏବେ ରାପିଡ଼ୋ ରୁମ୍ ଯାଏଁକେ ଯିବି। ତ ଯାଇକି ପହଞ୍ଚିଲା ପରେ ଦେଖିବା, ଯଦି ଥିବ ସେଠି ବି ପୂଜା ହେଉଥିବ, ତ ସେଠି ବି ପୁଷ୍ପାଞ୍ଜଳି ଆଉ ଥରେ ଦେଇଦେବା। ଆଉ ଏନି ଆଉ ଏବେ ପୁଷ୍ପାଞ୍ଜଳି ଦେଇଦେଇଛି ମୁଁ। ଓକେ ଫ୍ରେଣ୍ଡସ୍, ତ କେମିତି ଲାଗିଲା ଜଗନ୍ନାଥ ମନ୍ଦିର
କମେଣ୍ଟ କରିକି ନିହାତି ଜଣାଇବେ।